କିଏ ଜାଣିଥିଲା ଏମିତି ଆସିବ ସମୟ, ନିମିଷକ ଭିତରେ ଭଲ ଲୋକଟା ଅକର୍ମଣ୍ୟ ହୋଇଯିବ। କେତେ ଆଶା ନେଇ ଘରୁ ଗୋଡ଼ କାଢ଼ିଥିଲେ ବାହାରକୁ ଯାଇ ଭଲ ଦି ପଇସା ରୋଜଗାର କରିବେ, ପରିବାର ମୁହଁରେ ଦିନକୁ ଦିମୁଠା ଦାନା ଯୋଗାଇବେ। ହେଲେ ଆଶା ମଉଳିଗଲା। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲାର ସେରଙ୍ଗ ଗ୍ରାମରୁ। ଏହି ଗାଁର ଦାଦନ ଶ୍ରମିକ ଜେଫତ ନାଗ, ଯାହାଙ୍କ ଭାଗ୍ୟରେ ଆସିଲା ଏମିତି ଝଡ଼, ଦେଖୁ ଦେଖୁ ସବୁକିଛି ଛାରଖାର କରିଦେଲା। ଦାଦନ ଖଟିବା ନିମନ୍ତେ ହାଇଦ୍ରାବାଦ ଅଭିମୁଖେ ବାହାରିଥିଲେ ଜେଫତ। ଗତକାଲି ସକାଳୁ ସେ ସିକନ୍ଦରାବାଦଠାରେ ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ଅସାବଧାନତା ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ସେ ନିଜର ଦୁଇ ଗୋଡ଼ ଓ ହାତ ହରାଇଛନ୍ତି। 39 ବର୍ଷୀୟ ଜେଫତ ଠିକ୍ ସକାଳ 7ଟା ସମୟରେ ସିକନ୍ଦରାବାଦ ବିବି ନଗର ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇବା ସମୟରେ ଏହି ଅକସ୍ମାତ ଦୁର୍ଘଟଣା ଘଟିଥିଲା। ତାଙ୍କର ଗୋଡ଼ ଖସିଯିବାରୁ ସେ ଟ୍ରେନ୍ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଦୁଇ ଗୋଡ଼ ଓ ଡାହାଣ ହାତ ସମ୍ପୂର୍ଣ୍ଣ କଟିଯାଇଥିଲା। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଜେଫତଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଜେଫତ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଜେଫତ ନାଗଙ୍କ ପରିବାର କହିଲେ ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ସନ୍ତାନ। ଜେଫତ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କ ରୋଜଗାରରେ ପରିବାର ଚଳୁଥିଲା। ଦୁର୍ଘଟଣାରେ ଜେଫତ ଗୁରୁତର ଆହତ ହେବା ପରେ ତାଙ୍କ ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ଜେଫତଙ୍କ ଦୁର୍ଘଟଣା ଖବର ଶୁଣି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁର ପ୍ରତ୍ୟେକ ପରିବାରରୁ କିଛି କିଛି ଅର୍ଥ ଆଦାୟ କରାଯାଇ ତାଙ୍କର ଚିକିତ୍ସା ପାଇଁ ପଠାଯାଇଛି। ଏହି ଗରିବ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।